ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ପୁଣି ଉଠିଲା ପରୀକୁ ନ୍ୟାୟ ଦେବା ପ୍ରସଙ୍ଗ, ଜିଦ୍ରେ ଅଟଳ ବିରୋଧୀ। ସେପଟେ ବିଧାନସଭା ସମ୍ମୁଖରେ ପୁଣି ଆତ୍ମହତ୍ୟା ଉଦ୍ୟମ। ପୁଅ ହତ୍ୟା ଘଟଣାରେ ନ୍ୟାୟ ମିଳିନଥିବାରୁ ଅଭିଯୋଗ କଲେ ଜଗତସିଂହପୁରର ବାପା ମା। 2019 ଅମୃତ ଦାସ ମୃତ୍ୟୁ ମାମଲାର ତଦନ୍ତ ଦାବି। କଟକ ନୟାସଡ଼କ ସୁନା ଲୁଟ୍ ମାମଲାରେ ପୁଣି 2 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ସଂଖ୍ୟା 10କୁ ବୃଦ୍ଧି। ସେପଟେ ସିପି କହିଲେ ଆହୁରି ବଢ଼ିବ ଗିରଫଦାରୀ। ସୁନା ଋଣ କମ୍ପାନୀର ବ୍ୟାପକ ଅନିୟମିତତା, ରିଜର୍ଭ ବ୍ୟାଙ୍କକୁ ଦିଆଯିବ ସୂଚନା। ଉତ୍ତରପ୍ରଦେଶରେ ଲାଗୁ ହେଲା ଲଭ୍ ଜିହାଦ ଉପରେ କଟକଣା। ରାଜ୍ୟ ସରକାରଙ୍କ ସେବା ସର୍ତ୍ତ ଲାଗି ଜବାବ ତଲବ କଲେ ହାଇକୋର୍ଟ। ବିଧାନସଭାରେ ଆଗତ କରିବା ପାଇଁ ଯୋଗୀଙ୍କ ହାତରେ 6 ମାସର ସମୟ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ଟିକାର ତଦାରଖ ପାଇଁ ପ୍ରଧାନମନ୍ତ୍ରୀଙ୍କ 3ଟି ସହର ଗସ୍ତ। ଅହମ୍ମଦାବାଦ, ପୁନେ, ହାଇଦ୍ରାବାଦ ଗସ୍ତ କରି ବିଶେଷଜ୍ଞଙ୍କ ସହ କଲେ ଆଲୋଚନା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ମିଳିପାରେ ଟିକା। ରାଜ୍ୟରେ ଦିନକରେ 550 ନୂଆ ପଜିଟିଭ, 12 ମୃତ୍ୟୁ। ଦେଶରେ ଦିନକରେ 41,322 ନୂଆ ପଜିଟିଭ ଚିହ୍ନଟ, 485 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 93,51,110କୁ ବୃଦ୍ଧି। ଦୁର୍ଲଭ ନାଗାର୍ଜୁନ ବେଶ ପରେ ଆଜି ଅନୁଷ୍ଠିତ ହେଲା ଆଡ଼କିଆ ବେଶ। ଅବକାଶ ନୀତି ପରେ ଆରମ୍ଭ ହେଲା ବେଶସଜ୍ଜା। ଠାକୁରଙ୍କ ଚୂଳରେ ଲାଗିଲା ସୋଲର ଡାଳି ସହିତ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ସମ୍ମୁଖରେ ପୁଣି 2 ଜଣ ଆତ୍ମହତ୍ୟା ଦେବାକୁ ଉଦ୍ୟମ କରିଛନ୍ତି। ଏହି ନିକଟରେ ପରୀ ହତ୍ୟା ଘଟଣାରେ ମା ବାପା ଆତ୍ମହତ୍ୟା କରିବା ଘଟଣାକୁ ନେଇ ବିଧାନସଭା ହୁଲସ୍ଥୁଲ ହେଉଥିବା ବେଳେ ଜଗତସିଂହପୁରର ମା ଓ ପୁଅ 2 ଜଣ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆଜି ଅପରାହ୍ନ 12ଟା ସୁଦ୍ଧା ଜଗତସିଂହପୁର କୁଜଙ୍ଗର ପୁଅ ସୁବ୍ରତ ଦାସ ଓ ମା ସୁଲୋଚନା ଦାସ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ ସେଠାରେ ଥିବା ସୁରକ୍ଷାକର୍ମୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। 2019 ଅମୃତ ଦାସ ମୃତ୍ୟୁ ଘଟଣାର ତଦନ୍ତ ଦାବିରେ ମୃତକଙ୍କ ମା ଓ ଭାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗତବର୍ଷ ହୋଇଥିବା ତାଙ୍କ ପୁଅ ହତ୍ୟାକାଣ୍ଡରେ ତାଙ୍କୁ ନ୍ୟାୟ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ଆଜି ମଧ୍ୟ ବିଧାନସଭାରେ ତୁମ୍ବି ତୋଫାନ ହୋଇଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ ଆଜି ବିରୋଧୀ ଅଡ଼ି ବସିବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଆଜି ବିଧାନସଭା ଆରମ୍ଭରୁ ପରୀ ହତ୍ୟା ଘଟଣାକୁ ନେଇ ବିରୋଧୀ ହୋ ହଲ୍ଲା କରିଥିଲେ। ଏହି ଘଟଣାରେ ଏସ୍ଆଇଟି ତଦନ୍ତ ନେଇ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ହେଲେ ମଙ୍ଗଳାବାଗର ସୁନା ଦୋକାନୀ ସରୋଜ କୁମାର ପୃଷ୍ଟି ଓ ଲାଲବାଗ ଅଞ୍ଚଳର ଲଳିତ କୁମାର ସୋନି। ଏମାନେ ଘଟଣାର ମାଷ୍ଟର ମାଇଣ୍ଡ ଲାଲା ଅମୃତ ରାୟର ସହଯୋଗୀ ବୋଲି ଜଣାପଡ଼ିଛି। ଏହି 2 ଜଣ ସୁନା ବ୍ୟବସାୟୀ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏପର୍ଯ୍ୟନ୍ତ ଏହି ଲୁଟ୍ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିସାରିଲେଣି। ତେବେ ଘଟଣାରେ ପୋଲିସ ପୂର୍ବରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ରିମାଣ୍ଡରେ ନେଇଥିବା ଅଭିଯୁକ୍ତଙ୍କୁ ପୋଲିସ ଡେମୋ କରାଇଛି। ଗତ 19 ତାରିଖରେ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଶାଖାରୁ 20 କୋଟିରୁ ଅଧିକ ଟଙ୍କାର ସୁନା ଲୁଟ୍ ହୋଇଥିଲା। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କୁ ଧରିବା ପରେ ଏବେ ଗୁମର ଖୋଲିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ଆଗକୁ ଆହୁରି ଗିରଫଦାରୀ ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ସିପି। ସେ ଆହୁରି ମଧ୍ୟ କହିଛନ୍ତି, କେତେକ ସୁନା ଋଣ ଦେଉଥିବା କମ୍ପାନୀରେ ଅନିୟମିତତା ହେଉଛି, ଏନେଇ ରିଜର୍ଭ ବ୍ୟାଙ୍କକୁ ସୂଚନା ଦେବାକୁ ବ୍ୟବସ୍ଥା କରାଯାଉଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ଲଭ୍ ଜିହାଦ ମାମଲାରେ ହୋଇଥିବା ଅଧ୍ୟାଦେଶକୁ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ମଞ୍ଜୁରୀ ମିଳିସାରିଛି। ଏହାସହ ପୁରା ରାଜ୍ୟରେ ଏହି ଅଧ୍ୟାଦେଶ ଆଜିଠୁ ଲାଗୁ ହୋଇଛି। ଗତ 26ରେ ରାଜ୍ୟ କ୍ୟାବିନେଟ୍ରେ ଲଭ୍ ଜିହାଦକୁ ନେଇ ସରକାର ଅଧ୍ୟାଦେଶ ପାରିତ କରିଥିଲେ। ପରେ ଏହାକୁ ମଞ୍ଜୁରୀ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିଲା, ଯାହାକୁ ମଞ୍ଜୁରୀ ଦିଆଯାଇଛି। ଆସନ୍ତା 6 ମାସ ଭିତରେ ଏହାକୁ ବିଧାନସଭାରେ ପାରିତ କରିବାକୁ ସମୟ ଦିଆଯାଇଛି, ଯାହା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିବ ବୋଲି କୁହାଯାଉଛି। ଏହି ଅଧ୍ୟାଦେଶ ମୁତାବକ କୌଣସି ଯୁବତୀଙ୍କୁ ବଳପୂର୍ବକ ବା ଧୋକା ଦେଇ ଧର୍ମ ପରିବର୍ତ୍ତନ କଲେ ଅଭିଯୁକ୍ତଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ଏଥିସହ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କଲେ ସ୍ଥାନୀୟ ପ୍ରଶାସନକୁ 2 ମାସ ପୂର୍ବରୁ ସୂଚନା ଦେବାକୁ ପଡ଼ିବ ବୋଲି ନିୟମ ରହିଛି। ଖାଲି ସେତିକି ନୁହଁ, 15ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ବୋଲି ନିୟମରେ ଉଲ୍ଲେଖ ରହିଛି। ରାଜ୍ୟରେ ବଳପୂର୍ବକ ଧର୍ମ ପରିବର୍ତ୍ତନ ଭଳି ମାମଲା ବଢ଼ୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏହି ଅଧ୍ୟାଦେଶ ପାରିତ କରିଛନ୍ତି। କରୋନା ଟିକାର ବିକଶିତ କାର୍ଯ୍ୟର ତଦାରଖ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନେ, ଅହମ୍ମଦାବାଦ ଓ ହାଇଦ୍ରାବାଦ ଗସ୍ତ କରିଛନ୍ତି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିଥିଲେ। ଜାଇଡସ୍ ପ୍ଲାଣ୍ଟରେ ପହଞ୍ଚି ମୋଦି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଟିକାର ପରୀକ୍ଷଣ ନେଇ ମଧ୍ୟ ମୋଦି ବିଶେଷଜ୍ଞଙ୍କଠାରୁ ପଚାରି ବୁଝିଛନ୍ତି। ସେହିଭଳି ଅହମ୍ମଦାବାଦରୁ ପୁନେ ଓ ପରେ ହାଇଦ୍ରାବାଦ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦରେ ଭାରତ ବାୟୋଟେକ୍ ଓ ପୁନେରେ Serum Institute of India corona ଟିକା ବିକଶିତ କରୁଛି। ଏହିସବୁ ସଂସ୍ଥା ଗସ୍ତ କରି ମୋଦି ସେଠାରେ କାର୍ଯ୍ୟ କରୁଥିବା ବୈଜ୍ଞାନିକଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି। ରାଜ୍ୟରେ ଏବେ ଧୀରେ ଧୀରେ ନୂଆ ପଜିଟିଭଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 550 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 233ଟି ଲୋକାଲ କେସ୍ ରହିଛି। ଗୋଟିଏ ଦିନରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,17,789 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ ମୋଟ 1730 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,322 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ମିଶିବା ପରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 93,51,110କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟାରେ 485 ଜଣଙ୍କର ମୃତ୍ୟୁ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ନାଗାର୍ଜୁନ ବେଶ ପରେ ଆଜି ମହାପ୍ରଭୁଙ୍କର ଆଡ଼କୀୟ ବେଶ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକର ତ୍ରୟୋଦଶୀ ତିଥିରେ ଠାକୁରମାନେ ଆଡ଼କୀୟ ବା ତ୍ରିବକ୍ରମ ବେଶରେ ସଜେଇ ହୋଇଛନ୍ତି। ଅବକାଶ ନୀତି ପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱତନ୍ତ୍ର ବେଶରେ ଜଗନ୍ନାଥ ଓ ବଡ଼ଭାଇ ବଳଭଦ୍ରଙ୍କର ମସ୍ତକରେ ଚୂଳ ଲଗାଯାଇଥାଏ। ଏହି ବେଶରେ ଠାକୁରଙ୍କ ଚୂଳରେ ସୋଲର ଡାଳି ସହିତ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସାଯାଇଥାଏ। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ଭକ୍ତମାନେ ସିଧାସଳଖ ଭଗବାନଙ୍କୁ ଦର୍ଶନ କରିପାରିନାହାନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଏହା ଆସନ୍ତା 2 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ଏହା ଅବପାତ ରୂପ ନେଇ ଅତିକ୍ରମ କରିବ। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଗତ 2 ଦିନ ହେଲା ରାଜ୍ୟରେ ବର୍ଷା କମିଥିବା ବେଳେ ପୁଣି ଆସନ୍ତାକାଲିଠାରୁ ଥଣ୍ଡା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 3 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଡିସେମ୍ବର 2 ଓ 3 ବେଳକୁ ପାଗ ସାମାନ୍ୟ ବଦଳିବ। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବ। ଗତକାଲି ରାଜ୍ୟରେ 9ଟି ଜିଲ୍ଲାରେ ତାପମାତ୍ରା 15 ଡିଗ୍ରୀ ତଳକୁ ରହିଥିଲା। ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରେକର୍ଡ ହୋଇଥିଲା। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।